Hello, my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଅଲରେଡ଼ି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଇଂଲିଶର ଆଉ ଜିକେର ଡିସ୍କସନ୍ କରିସାରିଛେ। ଆଜି କରିବା କମ୍ପ୍ୟୁଟର। ଆଉ ତୁମର ଏସ୍ଏସ୍ଡିର ତ ଡେଟ୍ ବି ବାହାରି ଯାଇଛି, ଏକ୍ଜାମ୍ ଡେଟ୍ 21ରୁ ଷ୍ଟାର୍ଟ ହେଉଛି। ତ ଏଇ ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିବ SSD ପାଇଁ ବି, କାହିଁକି ନା ସେଟା ବି ମାନେ OSSSC conduct କରୁଛି ଆଉ ଇଏ ବି। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ହିଁ ଆସିବ, ଏଇ ପ୍ୟାଟର୍ନର, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ ସବୁ। ତ ତୁମେମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନିହାତି ଭାବରେ ପ୍ରାକ୍ଟିସ୍ କରିକିନା ଯାଅ। ସୋ ଏଇ ଭିଡ଼ିଓଟି ଦେଖ, ନିହାତି ହେଲ୍ପଫୁଲ୍ ରହିବ। ତ ଆଜିକା ଭିଡ଼ିଓରେ ଆମେ ବେଶୀ କଥାବାର୍ତ୍ତା ନ କରିକି ଚାଲ ନିଜ ଟପିକ୍ ଆଡ଼କୁ ଯିବା। ଆମେ ଆଜି କମ୍ପ୍ୟୁଟର ଡିସ୍କସନ୍ କରିବା। ତ ଦେଖିବା କ'ଣ କ'ଣ ସବୁ କ୍ୱେଶ୍ଚନ୍ ରହିଛି। ତ ଜଲ୍ଦି ଜଲ୍ଦି ଚାଲ ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ଡିସ୍କସନ୍ କରିବା। ଆଉ ଯଦି ଭଲ ଲାଗିବ ଭିଡ଼ିଓ, ତ ନିହାତି ଭାବରେ ଲାଇକ୍ କରିବ। ତ ଚାଲ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା, which platform can you use for online meeting? ତ କ'ଣ ନା ଆମେ କେଉଁ ପ୍ଲାଟଫର୍ମଟା ୟୁଜ୍ କରୁଛେ ଅନଲାଇନ୍ ମିଟିଂ କରିବା ପାଇଁ? ତୁମେ ମାନେ ସ୍କୁଲ, କଲେଜ ବା କିଛି ବି ମିଟିଂ ଯଦି କରୁଛ ଅନଲାଇନ୍ରେ, ତ କେଉଁ ଆପ୍ ମାଧ୍ୟମରେ କରୁଛ? ନା କ'ଣ ଏଠି ଅପସନ୍ ଦେଲା ମାଇକ୍ରୋସଫ୍ଟ ଟିମ୍, ନା ବିରେ ଦେଲା ଗୁଗଲ୍ ମିଟ୍, ସିରେ ଦେଲା ଜୁମ୍ ଆଉ ଡିରେ ଦେଲା ଅଲ୍ ଅଫ୍ ଏବଭ୍। ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ, ମୁଁ ଜଲ୍ଦି ଜଲ୍ଦି କହିଦେଉଛି କ୍ୱେଶ୍ଚନ୍ ସହ ଆନ୍ସର୍। ସୋ ଆନ୍ସର୍ ହେବ ଏଠି option number D, all of the above. ତ ଆମେ ଅନଲାଇନ୍ ମିଟିଂ ପାଇଁ ଗୁଗଲ୍ ମିଟ୍ ୟୁଜ୍ କରୁ, ଜୁମ୍ ୟୁଜ୍ କରୁ ଆଉ ମାଇକ୍ରୋସଫ୍ଟ ଟିମ୍, ତିନିଟା ସାରା ଆମେ ୟୁଜ୍ କରୁ। ସେଥିପାଇଁ ହେବ option D, all of the above. ବୁଝିହେଲା? ତାପରେ ଚାଲ next question. The crime of stealing a password is called. ମାନେ ଯଦି କୌଣସି ପ୍ରକାର ଆମେ ପାସୱାର୍ଡ଼କୁ ଷ୍ଟିଲିଂ କରିବା, ମାନେ ଚୋରି କରିବା, ତ ସେଇ କ୍ରାଇମ୍ଟାକୁ କ'ଣ କୁହାଯାଏ? ହେଲା, ତା ନାମ କ'ଣ? କମ୍ପ୍ୟୁଟର ଭାଷାରେ ତା ନାମ କ'ଣ? ଯଦି ଆମେ କୌଣସି ପାସୱାର୍ଡ଼କୁ ଚୋରି କରିବା, ତ କ'ଣ ହେବ ତା ଆନ୍ସର୍ ନାମ କ'ଣ ହେବ? ନା ବ୍ରାଉଜିଂ, ନା ସ୍ପୁଫିଂ, ନା ସ୍ପୁଲିଂ, ନା ସର୍ଫିଂ? କ'ଣ ହେବ? ସୋ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସ୍ପୁଫିଂ। ବୁଝିଗଲା? ଯଦି ଆମେ କିଛି ପାସୱାର୍ଡ଼କୁ ଷ୍ଟିଲିଂ କରିବା, ତାହେଲେ ତା ଆନ୍ସର୍ ହେବ କ'ଣ କୁହାଯିବ ନା ସ୍ପୁଫିଂ। ବୁଝିହେଲା? ସ୍ପୁଫିଂ ମାନେ ହେଉଛି କୌଣସି ପାସୱାର୍ଡ଼କୁ ଆମେ ବିନା ପରମିସନରେ ଚୋରି କରିବା। ସୋ ମୁଁ ଏବେ ତୁମମାନଙ୍କୁ ବୁଝେଇ ଦେଉଛି ଅପସନ୍ ଏ ଯେଉଁ ଦେଲା ବ୍ରାଉଜିଂ ଆଉ ଅପସନ୍ ଡି ସର୍ଫିଂ ମାନେ କ'ଣ ଆକ୍ଚୁଆଲି। ହେଲା, କ୍ୱେଶ୍ଚନ୍ ଆସିଯାଇପାରେ ଏଇଟା ବି, ତ ମାନେ ଜାଣିଥାଅ। ତ ଆମେ ଯଦି ଦେଖିବା ବ୍ରାଉଜିଂ, ବ୍ରାଉଜିଂ ମାନେ କି ନା ଆମେ ଯଦି କୌଣସି ଜିନିଷ ସର୍ଚ୍ଚ କରିବା ପାର୍ଟିକୁଲାର ଗୁଗଲରୁ ବା କ୍ରୋମ୍ରୁ, ଯଦି ଆମେ କିଛି ଜିନିଷ ସର୍ଚ୍ଚ କରିବା, ଯେମିତିକି ସପୋଜ୍ ତୁମେ ମାନେ ଟ୍ରେନ୍ରେ ଯିବା ପାଇଁ ଚାହୁଁଛ, ଭାବିନିଅ କଲିକତାରୁ ବେଙ୍ଗଲୋର, ତ ଆମେ ଡାଇରେକ୍ଟ ଟ୍ରେନ୍ର ଆପ୍ ଅଛି, ଯେମିତିକି ଗୋଟେ ICTC ଅଛି ଟ୍ରେନ୍ର ଗୋଟେ ଆପ୍। ଆମେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିବା ICTC, ତ ବାହାରିଯିବ ଯାହା ଟ୍ରେନ୍ ତୁମେ ଖୋଜୁଛ, ଟାଇମିଂ ସବୁ। ବାକି ଯଦି ସେଇଟାକୁ କୁହାଯାଉଛି ବ୍ରାଉଜିଂ, ଯଦି ଆମେ ଡାଇରେକ୍ଟ ସର୍ଚ୍ଚ କରିବା ତାର ପାର୍ଟିକୁଲାର ଆପ୍ ଦ୍ୱାରା। ବାକି ଯଦି ଭାବିନିଅ ତୁମେ ଆପ୍ର ନାମ ଜାଣିନ ଆଉ ତୁମେ ସର୍ଚ୍ଚ କରିବ କି ଟ୍ରେନ୍ କୋଲକାତା ଟୁ ବେଙ୍ଗଲୋର, ତ ତାହେଲେ ବହୁତ ସାରା ୱେବସାଇଟ୍ ତାପରେ ସର୍ଚ୍ଚ କରିସାରିଲା ପରେ ବହୁତ ସାରା ଲିଙ୍କ୍ ଆସିଯାଏ ନା ନାହିଁ? ସେ ଭିତରେ କ୍ଲିକ୍ କଲେ ଜଣାପଡ଼େ। ତ ସେଇଟାକୁ କୁହାଯାଏ, ଆମେ ଯଦି ଇନଡାଇରେକ୍ଟଲି ସର୍ଚ୍ଚ କରିବା, ସେଇଟାକୁ କୁହାଯାଏ ସର୍ଫିଂ। ବୁଝିହେଲା? ଯଦି ଆମେ ଡାଇରେକ୍ଟଲି ମାନେ ସର୍ଚ୍ଚ କରିବା ଆପ୍ ଦ୍ୱାରା, ତାର କିଛି ମାନେ ଲିଙ୍କ୍ ଦ୍ୱାରା, ତ ତାହେଲେ ସେଇଟାକୁ କୁହାଯାଏ ବ୍ରାଉଜିଂ। ଆଉ ଯଦି ଆମେ ଇନଡାଇରେକ୍ଟଲି ସର୍ଚ୍ଚ କରିବା, ସେଇଟା କୁହାଯାଏ ସର୍ଫିଂ। ବୁଝିହେଲା? ତାପରେ ଚାଲ next question. WAN, WAN, WAN stands for. ତ WAN ମାନେ ୱାନ୍ର ଫୁଲ୍ ଫର୍ମ କ'ଣ କହିଛି? କ'ଣ ଏଇଟା ତ ପ୍ରାୟ ଜାଣିଥିବ, ଲେନ୍, ୱାନ୍ ଏଗା ସବୁ କ'ଣ। ୱାନ୍ର ଫୁଲ୍ ଫର୍ମ କ'ଣ ନା option number D, wide area network. ବୁଝିଗଲା? Wide area network. ତାପରେ ଚାଲ next question. Web pages are written using. ଏଇ ଯେଉଁ ୱେବ୍ ପେଜ୍ ଗୁଡ଼ା କେଉଁଥିରେ ମାନେ ୟୁଜ୍ କରିକି ଲେଖାଯାଏ? ନା HTML, ନା URL, ନା FTP, ନା HTTP। ତ ୱେବ୍ ପେଜ୍ ଗୁଡ଼ାକୁ କେଉଁଥିରେ ୟୁଜ୍ କରିକି ଲେଖାଯାଏ? ନା କ'ଣ ହେବ ଆନ୍ସର୍? ୱେବ୍ ପେଜ୍ ଗୁଡ଼ାକୁ କେଉଁଥିରେ ୟୁଜ୍ କରାଯାଏ? Option number A, HTML. HTMLର full form କ'ଣ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଜାଣିଛ ନା ନାହିଁ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍, HTMLକୁ ୟୁଜ୍ କରିକି ୱେବ୍ ପେଜ୍ ଗୁଡ଼ାକୁ ରିଟନ୍ କରାଯାଏ। ବୁଝିହେଲା? ତାପରେ ଚାଲ ଜଲ୍ଦି ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଆସିଲା, unsolicited email is called as. Unsolicited email, unsolicited email ମାନେ କ'ଣ ନା ବହୁତ ସାରା ଇମେଲ୍ ଆସେ ଯେଉଁଟାକି ଆମର ଦରକାରୀ କିଛି ଥାଏନି, ନେସେସରି କିଛି ଥାଏନି, ମାନେ ଭ୍ୟାଲୁଲେସ୍ ଆମ ପାଇଁ। ଆମେ ଚାହୁଁ କି ସେ ଇମେଲ୍ ନ ଆସୁ, କିଛି ଦରକାର ନୁହେଁ, ମାନେ ପୁରା ଭ୍ୟାଲୁଲେସ୍। ବାକି ହେଲେ ବି ସେ ମେସେଜ୍ ବା ଇମେଲ୍ ଥ୍ରୋରେ ଆମକୁ ଆସେ, ତ ସେଇଟାକୁ କ'ଣ କୁହାଯାଏ କହିପାରିବ?
ଆସେ, ସମସ୍ତଙ୍କ ଫୋନ୍କୁ ଆସେ, ଏମିତିକି କଲ୍ ବି ଆସେ। ତ ଆକ୍ଚୁଆଲି ସେଟାକୁ କୁହାଯାଏ ସ୍ପାମ୍, ହେଲା। ସ୍ପାମ୍ କଲ୍ ବି ଆସେ, ସ୍ପାମ୍ SMS ବି ଆସେ, ସ୍ପାମ୍ ଇମେଲ୍ ବି ଆସେ, ବୁଝିହେଲା? ଅନସୋଲିସିଟେଡ଼ ଇମେଲ୍, ଯେଉଁଟାକି ନେସେସରି ନଥାଏ, ବାକି ମାନେ କୌଣସି କମ୍ପାନୀ କି କିଛି ବି ନେସେସରି ଜିନିଷ ଜଣାଇବା ପାଇଁ ଆମକୁ ମାନେ ମେସେଜ୍ ପଠାନ୍ତି, ବାକି ଯେଉଁଟାକି ଆମ ପାଇଁ ନେସେସରି ନଥାଏ, ତ ସେଇଟାକୁ କୁହାଯାଏ ସ୍ପାମ୍, ବୁଝିହେଲା? ତାପରେ ଚାଲ next. Which facility can you use in MS Word to merge and print multiple documents? କେଉଁ ଫେସିଲିଟିଟା ହେଲା ଆମେ ୟୁଜ୍ କରେ MS ୱାର୍ଡ଼ରେ, ହେଲା, MS ୱାର୍ଡ଼ରେ ମାନେ କୌଣସି ଜିନିଷଟାକୁ ମର୍ଜ କରିବା ପାଇଁ ଆଉ ପ୍ରିଣ୍ଟ କରିବା ପାଇଁ କ'ଣଟାକୁ ୟୁଜ୍ କରେ ଆମେ? କ'ଣ ହେବ ଆନ୍ସର୍? MS ୱାର୍ଡ଼ରେ ହେବ ଆନ୍ସର୍ ଅପସନ୍ ନମ୍ବର ବି କି ମେଲ୍ ମର୍ଜ, ହେଲା। Option number B, mail merge, ବୁଝିହେଲା? ମେଲ୍ ମର୍ଜ ଦ୍ୱାରା ଆମେ MS ୱାର୍ଡ଼ରେ ପ୍ରିଣ୍ଟ ଆଉ ମର୍ଜ କରିପାରୁ। ତାପରେ ଚାଲ next question. What program is used in MS Word? ପୁଣି ଆସିଲା MS ୱାର୍ଡ଼ରୁ, to check the spellings. ତ ଆମେ MS ୱାର୍ଡ଼ରେ ସ୍ପେଲିଂ ଚେକ୍ ପାଇଁ କ'ଣଟା ୟୁଜ୍ କରେ? ତ କ'ଣ ହେବ ଏଠି ଆନ୍ସର୍? ହେବ ଆନ୍ସର୍ ଏଠି option number B, spell check, ବୁଝିହେଲା? ସ୍ପେଲ୍ ଚେକ୍ ଦ୍ୱାରା ଆମେ MS ୱାର୍ଡ଼ରେ ସ୍ପେଲିଂ ଚେକ୍ କରିପାରୁ। ତାପରେ ଚାଲ next question. In MS Word, ପୁଣି ଆସିଲା MS ୱାର୍ଡ଼ରୁ, every command is available in, ମାନେ MS ୱାର୍ଡ଼ରେ ସବୁ କମାଣ୍ଡ କେଉଁଠି ଆଭେଲେବଲ୍ ଥାଏ? କେଉଁଠି ଥାଏ? ମେନୁରେ, ସଫ୍ଟୱେୟାରରେ, ପ୍ରିଣ୍ଟରରେ ନା ଲେଟରରେ? ସୋ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମେନୁରେ, ହେଲା। MS ୱାର୍ଡ଼ର ମେନୁରେ ସବୁକିଛି କମାଣ୍ଡ ଗୁଡ଼ାକ ଆଭେଲେବଲ୍ ଥାଏ, ବୁଝିହେଲା? ତାପରେ ଚାଲ next question. Editing a document consist of reading through the document you have created, then. ଯଦି ଆମେ ଯେଉଁ ଡକୁମେଣ୍ଟଟା ଗୋଟେ କ୍ରିଏଟ୍ କରିଛେ, ସେଟାକୁ ଯଦି ଆମେ ଏଡ଼ିଟ୍ କରିବା, ତ ସେଇଟାକୁ ଆକ୍ଚୁଆଲି କ'ଣ କୁହାଯାଏ, ହେଲା? ତ କରେକ୍ଟିଂ ଏନି ଏରର୍ କୁହାଯିବ ନା ସେଭିଂ ଇଟ୍ କୁହାଯିବ ନା ପ୍ରିଣ୍ଟିଂ ଇଟ୍ କୁହାଯିବ ନା ଡିଲିଟିଂ ଇଟ୍? ଦେଖ, ଏଡ଼ିଟିଂ କରିବା ମାନେ ଡିଲିଟିଂ ତ ଡିଲିଟ୍ ହେଇଗଲା, ଆଉ ସେଠି ଆମେ ଏଡ଼ିଟ୍ କରିକି ଲାଭ କ'ଣ? ଡିଲିଟ୍ ତ ଡିଲିଟ୍ ହେଇଗଲା, ହେବନି। ରହିଲା ସେଭିଂ। ସେଭିଂ କେମିତି ହେବ? ଆମେ ଯଦି ଏଡ଼ିଟ୍ କରିବା, ଫାଷ୍ଟ ଏଡ଼ିଟ୍ କରିକି କରେକ୍ଟ କରିସାରିଲା ପରେ ସିନା ସେଟାକୁ ସେଭ୍ କରାଯାଏ। ତ ସେଭିଂରେ ତ ଆମେ ଏଡ଼ିଟ୍ କରେନି। ତାପରେ ଆସିଲା ପ୍ରିଣ୍ଟିଂ। ପ୍ରିଣ୍ଟିଂ ତ ହେବନି କି ମାନେ ସେଟାକୁ ସେଭ୍ କରିସାରିଲା ପରେ ଯାଇକି ଆମେ ପ୍ରିଣ୍ଟ କାଢ଼ୁ। ତ କ'ଣ ହେବ ଆନ୍ସର୍ ନା ଆନ୍ସର୍ ହେବ, ଆମେ ଯଦି ଏଡ଼ିଟ୍ କରୁଛେ ତ ସେଇଟା ଆନ୍ସର୍ ହେବ କରେକ୍ଟିଂ ଏନି ଏରର୍, ହେଲା। ଏଡ଼ିଟ୍ କରୁଛେ ମାନେ କିଛି ସେଠି ଭୁଲ ହେଇଯାଇଛି, ଆମେ ସେଟାକୁ କରେକ୍ଟ କରୁଛେ, ମାନେ ଏଡ଼ିଟ୍ କରୁଛେ, ବୁଝିହେଲା? ସୋ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ଦେନ୍ ନେକ୍ସଟ ଆସିଲା, in Word you can use word art, ହେଲା। ଆମେ ୱାର୍ଡ଼ରେ ଯଦି ୱାର୍ଡ଼ ଆର୍ଟ ୟୁଜ୍ କରୁ, ତ ସେଟାକୁ କ'ଣ କୁହାଯାଏ ନା ଫର୍ମାଟ୍ ଟେକ୍ସଟ ନା ସେଭ୍ ଟେକ୍ସଟ ନା ମେକ୍ କପିଜ୍ ନା ଡିଲିଟ୍ ଟେକ୍ସଟ? ତ କ'ଣ କୁହାଯିବ? ଆନ୍ସର୍ କ'ଣ ହେବ କୁହ? ଯଦି ଆମେ ୱାର୍ଡ଼ରେ ୱାର୍ଡ଼ ଆର୍ଟକୁ ୟୁଜ୍ କରୁ, ତ ସେଟାକୁ କୁହାଯାଏ option number A, format text, ବୁଝିହେଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ଦେନ୍ ନେକ୍ସଟ ଆସିଲା, which among of the following print command should be selected to print first five pages of document? ହେଲା, ସୋ କ'ଣ ହେବ ଆନ୍ସର୍ ନା କେଉଁ ପ୍ରିଣ୍ଟ କମାଣ୍ଡଟା ଆମେ ୟୁଜ୍ କରୁ ଯଦି ଆମେ ପ୍ରିଣ୍ଟ କରିବା ଫାଷ୍ଟ ପାଞ୍ଚଟା ପେଜ୍ ଗୋଟେ ଡକୁମେଣ୍ଟର? ତ କ'ଣ ହେବ ନା option number B, print dash to dash, ବୁଝିହେଲା? ଆମେ କରିବା ଫାଷ୍ଟରୁ ପାଞ୍ଚଟା ପେଜ୍, ତ ଲେଖା ହେବ ଫ୍ରମ୍ 1 ଟୁ 5, ତ ଅପସନ୍ ନମ୍ବର ବି ହେବ। ତାପରେ ଚାଲ next question. What is the default font of MS Word? ତ MS ୱାର୍ଡ଼ର ଡିଫଲ୍ଟ ଫଣ୍ଟ କ'ଣଟା? କ'ଣ ନାମ କ'ଣ କୁହ? କ'ଣ ହେବ? କ'ଣ ହେବ? ଅପସନ୍ କ'ଣ ହେବ? କ'ଣ ହେବ ନା ଅପସନ୍ ନମ୍ବର ଏ, ହେଲା। କ'ଣ ହେବ? କାଲିବରି, ମାନେ ବ୍ରେକେଟରେ ବଡ଼ି ଅଛି, ହେଲା। ତା ମାନେ ହେଉଛି ବଡ଼ି, ବୁଝିଗଲ? ବୁଝିପାରିଲ? କାଲିବରି ହେଉଛି MS ୱାର୍ଡ଼ର ଡିଫଲ୍ଟ ଫଣ୍ଟ, ମନେ ରଖ କାଲିବରି, ବୁଝିହେଲା? ତାପରେ one cell format can be copied to another cell by using dash. ଗୋଟେ ସେଲ୍ ଫର୍ମାଟଟାକୁ ଯଦି ଆମେ କପି କରିବା ଆଉ ଗୋଟେ ସେଲ୍ ଫର୍ମାଟକୁ, ତ ସେଟା ସେତେବେଳେ କ'ଣ ୟୁଜ୍ କରାଯିବ? କ'ଣ କରାଯିବ ନା option number B, format printing, ବୁଝିହେଲା? ଗୋଟେ ଯଦି ଆମେ ସେଲ୍ ଫର୍ମାଟକୁ କପି କରିବା ଏନାଦର ସେଲ୍କୁ, ତାହେଲେ ସେଟାକୁ କୁହାଯିବ ଫର୍ମାଟ୍ ପ୍ରିଣ୍ଟିଂ। ତାପରେ ଚାଲ, in Excel each sheet in a workbook is display as. In Excel, ଏକ୍ସେଲରେ each seat, ହେଲା, ପ୍ରତ୍ୟେକ ସିଟ୍ ଗୁଡ଼ାକ ମାନେ ୱାର୍କବୁକ୍ର ଡିସପ୍ଲେ କେଉଁ ଟାଇପ୍ର ଡିସପ୍ଲେ ହୁଏ ନା କ'ଣ ହେବ ଆନ୍ସର୍? ଏରୋ ନା ମାର୍କର ନା ଟ୍ୟାବ୍ ନା none of this? So answer କ'ଣ ହେବ ନା ଅପସନ୍ ନମ୍ବର ସି, ଟ୍ୟାବ୍। ହେଲା, ଏକ୍ସେଲରେ ସିଟ୍ ଗୁଡ଼ାକ ୱାର୍କବୁକ୍ର ଟ୍ୟାବ୍ ଭଳିଆ ଡିସପ୍ଲେ ହୁଏ। ବୁଝିଗଲା? ତାପରେ ଚାଲ next question. What do you use to create a chart in Excel? ଆମେ ଯଦି ଏକ୍ସେଲରେ ଚାର୍ଟ କ୍ରିଏଟ୍ କରିବା ତ ଆମେ କ'ଣ ୟୁଜ୍ କରିବା? ସୋ ଆନ୍ସର୍ କ'ଣ ହେବ? କ'ଣ ୟୁଜ୍ କରିବା ଆମେ ଏକ୍ସେଲରେ ଚାର୍ଟ କ୍ରିଏଟ୍ କରିବା ପାଇଁ ନା କ'ଣ ହେବ? Option number D, chart wizard. ବୁଝିହେଲା? ଚାର୍ଟ ୱିଜର୍ଡ ଆମେ ୟୁଜ୍ କରିବା ଏକ୍ସେଲରେ ଚାର୍ଟ କ୍ରିଏଟ୍ କରିବା ପାଇଁ। ବୁଝିହେଲା? ତାପରେ ଚାଲ next question. Then next question, in a spreadsheet, which button do you click to add up a series of number? ତ ଆମେ ଗୋଟେ ସ୍ପ୍ରେଡସିଟ୍ରେ କେଉଁ ନମ୍ବରକୁ କ୍ଲିକ୍ କଲେ ଆମେ ଏଡ଼୍ କରିପାରିବା ସିରିଜ୍ ଗୁଡ଼ାକ ନମ୍ବରର? ତ କେଉଁ ବଟନ୍କୁ ଆମେ କ୍ଲିକ୍ କଲେ ନା କ'ଣ ହେବ ଆନ୍ସର୍? ଆନ୍ସର୍ ହେବ option number C, the AutoSum button. ବୁଝିହେଲା? ଦ ଅଟୋସମ୍ ବଟନ୍। ତାପରେ ଚାଲ next question. Which function is used to display the current date and time in a cell? ତ ଆମେ କେଉଁ ଫଙ୍କସନ୍କୁ ୟୁଜ୍ କଲେ ଜାଣିପାରିବା ଯେଉଁ ମାନେ ଆମ କରେଣ୍ଟ ଟାଇମ୍ ଆଉ ଡେଟ୍କୁ? ତ କେଉଁ ଫଙ୍କସନ୍ଟା ୟୁଜ୍ କରାଯିବ ନା କ'ଣ ହେବ ଆନ୍ସର୍ କୁହ? କ'ଣ ହେବ? କରେଣ୍ଟ ଡେଟ୍ ଟାଇମ୍ ଆମେ ଜାଣିପାରିବା କେଉଁ ଫଙ୍କସନ୍କୁ ୟୁଜ୍ କଲେ ନା ଆନ୍ସର୍ ହେବ ଅପସନ୍ ନମ୍ବର ଡି, ନାଉକୁ। ହେଲା, ନାଉ କଲେ ଯାଇକିନା କରେଣ୍ଟ ଡାଟା ଆଉ ଟାଇମ୍ ଜଣାପଡ଼ିବ ନାଉକୁ। ହେଲା, ତାପରେ ଚାଲ next question. Which function is used to join two cells in Excel? ହେଲା, କେଉଁ ଫଙ୍କସନ୍କୁ ଆମେ ୟୁଜ୍ କଲେ ଜାଣିପାରିବା join two cells in Excel? ଆମେ ଏକ୍ସେଲରେ ଦୁଇଟା ସେଲ୍କୁ ଜଏନ୍ କରିପାରିବା କେଉଁ ଫଙ୍କସନ୍ କି ଦ୍ୱାରା? ହେଲା, ଏକ୍ସେଲରେ କ'ଣ ହେବ ଆନ୍ସର୍ କୁହ? କେଉଁ ମାନେ ଆମେ ଏକ୍ସେଲରେ ଦୁଇଟା ସେଲ୍କୁ ଜଏନ୍ କରିପାରିବା କେଉଁ ଫଙ୍କସନ୍ ଦ୍ୱାରା? ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ option number D, merge and center. ବୁଝିହେଲା? ତାପରେ ଚାଲ next. In Excel, columns are labelled as dash. ଏକ୍ସେଲର ବି ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ହେଲା, MS Word, MS Excel, ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ ସବୁ, ପାୱାର ପଏଣ୍ଟ। ସୋ କ'ଣ ଦେଲା ନା ଏକ୍ସେଲରେ କଲମ୍ ଗୁଡ଼ାକୁ ଆମେ କେମିତି ଲେବଲ୍ କରାଯାଏ? ହେଲା, କେମିତି ଲେବଲ୍ କରାଯାଏ? ତ କ'ଣ ହେବ ଆନ୍ସର୍? କେମିତି ଲେବଲ୍ କରାଯାଏ ଏକ୍ସେଲରେ କଲମ୍ ଗୁଡ଼ାକୁ ନା ଆନ୍ସର୍ ହେବ option number C, A B C D E F, ଏଇ ଟାଇପ୍ର କଲମ୍ ଗୁଡ଼ାକୁ ଲେବଲ୍ କରାଯାଏ। ବୁଝିଗଲା? ABCD ଦ୍ୱାରା। ତାପରେ ଚାଲ next. How many sheets are there by default when we create a new Excel file? ହେଲା, how many sheets are there by default when we create a new Excel file? ତ ଆମେ ଯେତେବେଳେ ନୂଆ ଗୋଟେ ଏକ୍ସେଲ୍ ଫାଇଲ୍ ତିଆରି କରିବା, ସେତେବେଳେ କେତେଟା ମାନେ ସିଟ୍ସ ଥାଏ ସେଠି? ହେଲା, ହାଉ ମେନି ସିଟ୍ସ, କେତେଟା ସିଟ୍ସ ଥାଏ ଗୋଟେ ନୂଆ ଯଦି ଆମେ ଏକ୍ସେଲ୍ ଫାଇଲ୍ କ୍ରିଏଟ୍ କରିବା? ତ କ'ଣ ହେବ ଆନ୍ସର୍ କୁହ, କ'ଣ ହେବ? ସୋ ଆନ୍ସର୍ ହେବ ଅପସନ୍ ନମ୍ବର ସି, ୱାନ୍। ଗୋଟେ ହିଁ ସିଟ୍ ଥାଏ। ହେଲା, ନୂଆ ଏକ୍ସେଲ୍ ଫାଇଲ୍ ଆମେ ଯଦି କ୍ରିଏଟ୍ କରିବା। ତାପରେ ଚାଲ next question. Dash displays each slide of PPT as a thumbnail and is used rearrange them. ହେଲା, କେଉଁଟା ଡିସପ୍ଲେ ଦ୍ୱାରା ମାନେ ପିପିଟିଟାକୁ ଆମେ ସବୁ ସାଇଡ଼ରୁ ମାନେ ଡିସପ୍ଲେ କରିକି ଦେଖେଇ ପାରିବା ଥମ୍ବନେଲ୍ ଟାଇପ୍ର, ଆଉ ତାକୁ ଆମେ ପୁଣି ରିଆରେଞ୍ଜ ବି କରିପାରିବା? ତ କ'ଣଟା ହେବ ଆନ୍ସର୍ କୁହ, କ'ଣ ହେବ ନା ଆନ୍ସର୍ ହେବ option number D, slide sorter. ହେଲା, slide sorter displays each slide of PPT as a thumbnail and is used to rearrange them. ତ କ'ଣ ନା ସ୍ଲାଇଡ୍ ସର୍ଟର ଦ୍ୱାରା ଆମେ ପିପିଟିର ସବୁ ସାଇଡ଼କୁ ଦେଖିପାରିବା ଥମ୍ବନେଲ୍ ଟାଇପ୍ର କରିକି, ଆଉ ତାପରେ ଆମେ ସେଟାକୁ ରିଆରେଞ୍ଜ ବି କରିପାରିବା। ହେଲା, ସ୍ଲାଇଡ୍ ସର୍ଟର ଦ୍ୱାରା। ବୁଝିହେଲା? ତାପରେ ଚାଲ ନେକ୍ସଟ। ଓକେ, ଦେନ୍ ଆସିଲା next question. Which shortcut key is used to exit from the slide show? ହେଲା, ଆମେ ଯଦି ସ୍ଲାଇଡ୍ ଶୋରୁ ଏକ୍ଜିଟ୍ ମାରିବା ତାହେଲେ କେଉଁ ସର୍ଟକଟ୍ କିଟା ୟୁଜ୍ ହେବ? ତ କ'ଣ ହେବ ଆନ୍ସର୍ ନା ଆନ୍ସର୍ ହେବ ବି। ହେଲା, କ'ଣ ଏସ୍କେପ୍। ଏସ୍କେପ୍ର ଫୁଲ୍ ମାନେ ସର୍ଟ ଫର୍ମଟା କ'ଣ ନା ESC ହେଲା। ଏସ୍କେପ୍ କିଟା କେଇଠି ଥାଏ ଦେଖିଛ ନା? ଲେଫ୍ଟ ପଟେ, ମାନେ ଲେଫ୍ଟ ସାଇଡ଼୍ର ଉପର ପଟେ ଏସ୍କେପ୍ କିଟା ହେଲା। ସେଇଟା ଦ୍ୱାରା ସେଇଟାକୁ ଆମେ କ୍ଲିକ୍ କଲେ ଆମେ ଡାଇରେକ୍ଟ ମାନେ ଏକ୍ଜିଟ୍ ମାରିପାରିବା ସ୍ଲାଇଡ୍ ଶୋରୁ। ବୁଝିଗଲା? ତାପରେ ଚାଲ next question. Which file format can be added to a PowerPoint show? ତ କେଉଁ ଫାଇଲ୍ଟା ହେଲା, ଫାଇଲ୍ ଏକ୍ସଟେନସନ୍ କେଉଁଟା ପାୱାର ପଏଣ୍ଟ ଶୋର? ତ କ'ଣ ହେବ ନା ଏଠି ଆନ୍ସର୍ ହେବ ଅଲ୍ ଅଫ୍ this. Power pointer ମାନେ ଏକ୍ସଟେନସନ୍ କ'ଣ କ'ଣ ନା .wav ବି ହେବ, .jpg ବି ହେବ ଆଉ .gif ବି ହେବ। ବୁଝିପାରିଲ? ତିନିଟା ସାରା ହେବ, ଅଲ୍ ଅଫ୍ this. ବୁଝିଗଲା? ତାପରେ ଚାଲ next. Which of the following is not one of PowerPoint view? ଚାରିଟା ଦେଇଛି ଅପସନ୍, ସେଇ ଭିତରୁ କେଉଁଟା ପାୱାର ପଏଣ୍ଟ ଭ୍ୟୁ ନୁହେଁ? କେଉଁଟା ନୁହେଁ ପାୱାର ପଏଣ୍ଟର ନା କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ପ୍ରେଜେଣ୍ଟେସନ୍ ଭ୍ୟୁ ହେଲା। ପ୍ରେଜେଣ୍ଟେସନ୍ ଭ୍ୟୁଟା ପାୱାର ପଏଣ୍ଟ ଭ୍ୟୁରେ ନାହିଁ। ଆଉ ଯେଉଁ ରହିଲା, ଆଉ ରହିଲା କ'ଣ ନା outline view, slide view, slide show view, ଏଇଗା ସବୁ ହେଉଛି ପାୱାର ପଏଣ୍ଟ ଭ୍ୟୁରେ ଅଛି ହେଲା। ବାକି ପ୍ରେଜେଣ୍ଟେସନ୍ ଭ୍ୟୁଟା ନାହିଁ ପାୱାର ପଏଣ୍ଟରେ। ମନେ ରହିଲା? ତାପରେ ଚାଲ ନେକ୍ସଟ। ଏଗା ସବୁ ମନେ ରଖିବା ପାଠ ହେଲା, ସବୁ ମନେ ରଖ। ଇନ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ହେଲା, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ରେ କ'ଣ ଇନସର୍ଟ ଆମେ କରିପାରିବା ହେଲା? ଗୋଟେ ଦେଇଛି option number A, sound clip can be inserted but not movie clip. ଆଉ ଗୋଟେ ବି ଦେଇଛି, movie clip can be inserted but not sound clip. ସିରେ ଦେଇଛି both can not be inserted. ଡିରେ ଦେଇଛି both can be inserted. ତ କି ହେବ? ସାଉଣ୍ଡ କ୍ଲିପ୍ ଆଉ ମୁଭି କ୍ଲିପ୍ କେଉଁ ଗୁଡ଼ା ଇନସର୍ଟ ହେଇପାରିବ ପାୱାର ପଏଣ୍ଟରେ? କ'ଣ ହେବ ନା ଏଠି ହେବ option number D, both insert ହେଇପାରିବ ହେଲା। ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ସାଉଣ୍ଡ କ୍ଲିପ୍ ଆଉ ମୁଭି କ୍ଲିପ୍ ବୋଥ୍ ଇନସର୍ଟ ହେଇପାରିବ। ବୁଝିହେଲା? ତାପରେ ଚାଲ ନେକ୍ସଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। The slide that is used to introduce a topic and set the tone for the presentation is called. ମାନେ the slide that is used to introduce a topic, ଗୋଟେ ସ୍ଲାଇଡ୍ ଯେଉଁଟାକି ଗୋଟେ ଟପିକ୍ର ଇଣ୍ଟ୍ରୋଡ୍ୟୁସ୍ରେ ୟୁଜ୍ କରାଯାଏ ବା ପ୍ରେଜେଣ୍ଟେସନ୍ର, ସେଇଟାକୁ କ'ଣ କୁହାଯାଏ? ତ ଆନ୍ସର୍ କି ହେବ? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ option number B, title slide. ବୁଝିଗଲା? ଗୋଟେ ଟପିକ୍ ବା ପ୍ରେଜେଣ୍ଟେସନ୍ର ଇଣ୍ଟ୍ରୋଡ୍ୟୁସ୍ରେ ଯେଉଁ ସ୍ଲାଇଡ୍ଟା ୟୁଜ୍ କରାଯାଏ, ମାନେ ଷ୍ଟାର୍ଟିଂ ସ୍ଲାଇଡ୍ଟା, ଇଣ୍ଟ୍ରୋଡ୍ୟୁସ୍ ସ୍ଲାଇଡ୍ଟା କ'ଣ ଥାଏ? ଟାଇଟେଲ୍ ସ୍ଲାଇଡ୍। ବୁଝିଗଲା? ତାପରେ ଚାଲ next. What is the default page setup orientation of slide in PowerPoint? ହେଲା, what is the default page setup orientation of slide in PowerPoint? Power pointer default page ସେଟଅପ୍ଟା କ'ଣ ନା କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ନମ୍ବର ବି, ଲ୍ୟାଣ୍ଡସ୍କେପ୍ ହେଲା। ଅପସନ୍ ନମ୍ବର ବି, ଲ୍ୟାଣ୍ଡସ୍କେପ୍। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ତାପରେ ଆସିଲା PowerPoint presentation are widely used ହେଲା। ଏଇ ଯେଉଁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ଟା କେଉଁଠି ଆକ୍ଚୁଆଲି ୟୁଜ୍ କରାଯାଏ? ସୋ ଆନ୍ସର୍ କ'ଣ ହେବ? କେଉଁଥିପାଇଁ ୟୁଜ୍ କରାଯାଏ ନା ଏଠି ଆନ୍ସର୍ ହେବ option number D, all of this. କ'ଣ କ'ଣ ନା ପାୱାର ପଏଣ୍ଟର ପ୍ରେଜେଣ୍ଟେସନ୍ଟା ଆମେ କମ୍ୟୁନିକେସନ୍ ଅଫ୍ ପ୍ଲାନିଂରେ ବି ୟୁଜ୍ କରିପାରିବା, ଆଉ ନୋଟ୍ ଆଉଟଲାଇନ୍ ଫର୍ ଟିଚର୍ସରେ ବି ୟୁଜ୍ କରିପାରିବା, ଆଉ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ବାଇ ଷ୍ଟୁଡେଣ୍ଟସ୍ ଦ୍ୱାରା ବି ଆମେ ୟୁଜ୍ କରେଇ ପାରିବା। ବୁଝିହେଲା? ତିନିଟା ସାରା ହେବ। ତାପରେ ଚାଲ next question. What is the best way to create another copy of the slide? ଆମେ ଯଦି ଗୋଟେ ସ୍ଲାଇଡ଼୍କୁ ମାନେ ଆଉ ଥରେ କପି କରିବା ପାଇଁ ଚାହିଁବା, ନେକ୍ସଟ ମାନେ ସେମିତି ଆଉ ଗୋଟେ କପି କରିବା ସେଇ ଟାଇପ୍ର ସ୍ଲାଇଡ଼୍କୁ, ତ ଆମେ କ'ଣ କ୍ଲିକ୍ କରିବା? ସୋ ଏଠି ଆନ୍ସର୍ କ'ଣ ହେବ? ଯଦି ଆମେ ମାନେ ଗୋଟେ ସ୍ଲାଇଡ଼୍କୁ ଏଗେନ୍ ସେଇ ଟାଇପ୍ର ଆଉ ଗୋଟେ ସ୍ଲାଇଡ଼୍ ତିଆରି କରିବା, ତ ଗୋଟେ ସ୍ଲାଇଡ଼୍ ତିଆରି କରିବା ପାଇଁ ନିହାତି ଟାଇମ୍ ଲାଗିବ। ଯଦି ସେଇଟାକୁ ଆମେ ଆଉ ଥରେ ଟାଇପ୍ କରି କରି ବନେଇବା, ତ ଆହୁରି ଟାଇମ୍ ଲାଗିବ ନା। ତ ଆମେ ଡାଇରେକ୍ଟ କପି କରିବା ପାଇଁ କ'ଣ କରିବା ନା ଆନ୍ସର୍ କି ହେବ? Option number B, from insert menu choose. ମାନେ ଆମେ ମେନୁରୁ ଚୁଜ୍ କରିବା କେଉଁଟା ନା ଡୁପ୍ଲିକେଟ୍ ସ୍ଲାଇଡ଼୍। ଆମେ ସେଇଟାକୁ ଡୁପ୍ଲିକେଟ୍ ସ୍ଲାଇଡ଼୍ କ୍ଲିକ୍ କରିଦେଲେ ଆପେ ସେଇଟା ଡୁପ୍ଲିକେଟ୍ ହେଇଯିବ ସେମ୍ ସ୍ଲାଇଡ଼୍। ବୁଝିହେଲା? ତାପରେ ଚାଲ next question. Dash is processed by the computer into information. ଏଇଟା ତ ଜାଣିଥିବ ଯେ କ'ଣଟା ପ୍ରୋସେସ୍ ହେଇକିନା ଇନଫର୍ମେସନ୍ ହେଉଛି। କ'ଣ ହେବ? ଡାଟା ହେବ। କ'ଣ? Option number A, data. ଡାଟାଟା ଆମେ ଫାଷ୍ଟ ଡାଟା ଦେବା କମ୍ପ୍ୟୁଟରକୁ, ତାପରେ ସିଏ ପ୍ରୋସେସିଂ କରିକି ସେଟା ଆଉଟପୁଟ୍ରେ କ'ଣ ବାହାର କରିବ? ଇନଫର୍ମେସନ୍। ବୁଝିହେଲା ତ? ଆମେ ଇନପୁଟ୍ରେ ଦେବା ଡାଟା, ସିଏ ପ୍ରୋସେସ୍ କରିକି ଆଉଟପୁଟ୍ରେ ଇନଫର୍ମେସନ୍କୁ ବାହାର କରିବ। ବୁଝିହେଲା ତ? ଏଠି ଅପସନ୍ ନମ୍ବର ଏ ହେବ ଡାଟା ଆନ୍ସର୍।
ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖ next question, computer virus is a, computer virus ଯେ ସେଇଟା କ'ଣ ଗୋଟେ? କ'ଣ ବ୍ୟାକ୍ଟେରିଆ ନା ଫ୍ରିୱେୟାର ନା ହାର୍ଡ଼ୱେୟାର ନା ସଫ୍ଟୱେୟାର? କ'ଣ? କମ୍ପ୍ୟୁଟର ଭାଇରସ୍ ଗୋଟେ ହେଉଛି ସଫ୍ଟୱେୟାର। ହେଲା, ବୁଝିଗଲା? ତାପରେ ଚାଲ next, what is backup? Backup, ବ୍ୟାକଅପ୍ର ମାନେ କ'ଣ? କ'ଣ କୁହ? ଏଠି ଚାରିଟା ଅପସନ୍ ଦେଇଛି, ଦେଖ, ତାପରେ କୁହ ବ୍ୟାକଅପ୍ର ମାନେ କ'ଣ। କୁହାଯାଏ ନା ବ୍ୟାକଅପ୍ରେ ରଖିଥା, ବ୍ୟାକଅପ୍ ମାନେ କ'ଣ ହେଉଛି? Option number D, copy to save a data from original source to other, କ'ଣ ଦେଇଛି ଏଇଟା, ଡେଷ୍ଟିନେସନ୍। ହେଲା, ବ୍ୟାକଅପ୍ ମାନେ କ'ଣ ନା copy to save a data from original source to other destination, ମାନେ ଗୋଟେ ଡାଟାଟାକୁ ସେଭ୍ ଅରିଜିନାଲଠୁ ହିଁ ସେଭ୍ କରିକି ରଖିବା, କାଳେ ଯଦି ପରେ ସେଇଟା ଆମକୁ ଦରକାର ପଡ଼ିଲା, ସେଥିପାଇଁ ବ୍ୟାକଅପ୍ରେ ରଖାଯାଏ। ବୁଝିଗଲା? ତାପରେ ଦେଖ next, what is called the starting up on operating system? ତ ଗୋଟେ ଯଦି ଆମେ ଅପରେଟିଂ ମାନେ ଯେଉଁ ଆମେ ଯେଉଁ କମ୍ପ୍ୟୁଟରଟାକୁ ଅନ୍ କରୁଛେ, ଅପରେଟ୍ କରୁଛେ, ଷ୍ଟାର୍ଟିଂଟାକୁ ଅପରେଟିଂ ମାନେ ସିଷ୍ଟମ୍ର ଷ୍ଟାର୍ଟିଂଟାକୁ ଆକ୍ଚୁଆଲି କ'ଣ କୁହାଯାଏ? କ'ଣ କୁହାଯାଏ? ଏଇଟା ତ ଜାଣିଥିବ ପ୍ରାୟ, ଇଜିଟା। କ'ଣ କୁହାଯାଏ? ଅପରେଟିଂ ସିଷ୍ଟମ୍ ମାନେ ଅନ୍ ହେଲା ଯେତେବେଳେ ଷ୍ଟାର୍ଟିଂଟାକୁ କ'ଣ କୁହାଯାଏ ନା ହେବ ଏଇଟା ବୁଟିଂ। ହେଲା, option number B, booting. Starting ପଏଣ୍ଟକୁ ହିଁ ବୁଟିଂ କୁହାଯାଏ। ବୁଝିଗଲା? ତାପରେ ଚାଲ next, what is the shortcut key for refresh? F1ରୁ F12 ଯାଏଁ ସର୍ଟକଟ୍ କି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଅଲରେଡ଼ି ସର୍ଟକଟ୍ କିର କ୍ଲାସ୍ ବି କରିଛି, ଦେଖିନେବ ଯଦି ଯେଉଁମାନେ ଦେଖିନ। ତ ଏଠି ଦେଲା ରିଫ୍ରେସ୍ର ସର୍ଟକଟ୍ କି କେଉଁଟା? ରିଫ୍ରେଶ୍ ପାଇଁ ସର୍ଟକଟ୍ କି ଆମେ କେଉଁଟା ୟୁଜ୍ କରୁ ନା F5। ବୁଝିଗଲା? F5 ହେଉଛି ରିଫ୍ରେସ୍ର ସର୍ଟକଟ୍ କି। ତାପରେ ଚାଲ next, if the display system time and data is wrong, you can reset if it using, ମାନେ ଭାବିନିଅ ତୁମର ଡିସପ୍ଲେ ସିଷ୍ଟମ୍ର ଟାଇମ୍ ଆଉ ଡାଟାଟା ଡେଟ୍ଟା ରଙ୍ଗ ଅଛି, ତ ତୁମେ ସେଟାକୁ ରିସେଟ୍ କେମିତି କରିବ, ଟାଇମ୍ଟାକୁ ଠିକ୍ କେମିତି କରିବ, ଟାଇମ୍ ଆଉ ଡେଟ୍କୁ? ତ କ'ଣ ହେବ ଆନ୍ସର୍? କ'ଣ ହେବ? ତୁମ ଫୋନ୍ରେ ଧର, ଫୋନ୍ କି ତୁମେ କମ୍ପ୍ୟୁଟର ଯାହା ବି, ତୁମର ଯଦି ସେଠି ଡେଟ୍ ଆଉ ଟାଇମ୍ ରଙ୍ଗ ଅଛି, ତ ତୁମେ କେମିତି ସେଟାକୁ ରିସେଟ୍ କର? ଏଇଟା କ'ଣ ହେବ? ଏଠି ଅପସନ୍ ଆକ୍ଚୁଆଲି ନାହିଁ ସେଟା। ଆମେ କ'ଣ ସେଟିଂକୁ ଯାଇକି ଦେଖୁ ନା, ସେଟିଂକୁ ଯାଇକିନା ଆମେ ଠିକ୍ କରୁ। ତ ସେଟିଂକୁ ଯିବା ପାଇଁ ପଡ଼ିବ। ବାକି ଏଠି ସେ ଅପସନ୍ରେ ନାହିଁ ସେଟିଂ, ସେଥିପାଇଁ ଏଇଟା ହେବ ନନ୍ ଅଫ୍ these. ବୁଝିଗଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଲା, Windows display various option to shut down, which is suitable at the end of day? ମାନେ କ'ଣ ନା ଯଦି ଆମେ Windows displays various option to shut down ହେଲା, which is suitable at the end of the day, ମାନେ ଭାବିନିଅ ଆମେ ଆଉ ଆଜି ଦିନ କମ୍ପ୍ୟୁଟର ଆଉ ଚଲେଇବାନି, ପୁରା କମ୍ପ୍ୟୁଟର ବନ୍ଦ କରିକି ଏବେ ରଖିଦେବା, ତ ଆମେ କ'ଣ କରିବା? ସେଇ ସଟ୍ଡାଉନ୍ଟାକୁ କ'ଣ କୁହାଯାଏ? ତ ସେଟାକୁ ସଟ୍ଡାଉନ୍ ହିଁ କୁହାଯାଏ। ହେଲା, ବାକି ଭାବିନିଅ ଯଦି ସାଙ୍ଗେ ସାଙ୍ଗେ ଆମେ କମ୍ପ୍ୟୁଟର ଅନ୍ ମାନେ ନା ଅଫ୍ କରିଦେବା, ପୁଣି ଆଉ ଥରେ ଅନ୍ କରିବା, ତାହେଲେ ସେଟାକୁ କୁହାଯାଏ ରିଷ୍ଟାର୍ଟ, ମାନେ ଅଫ୍ କରିକି ଟିକେ ଟାଇମ୍ ପରେ ଅନ୍ କରିବାଟାକୁ। ଆଉ ଯଦି ପାରମାନେଣ୍ଟଲି ମାନେ ଏବେ ଅନ୍ ଅଫ୍ କରିକିନା ଗୋଟେ ଦିନ ପାଇଁ ରଖିବା, ସେଟାକୁ କୁହାଯାଏ ସଟ୍ଡାଉନ୍। ପୁରା ସଟ୍ଡାଉନ୍ କରିଦେଲେ, ଏନା ଆମେ ଆଉ କମ୍ପ୍ୟୁଟର ଚଲେଇବାନି, ସଟ୍ଡାଉନ୍ କରିଦେଲେ। ବୁଝିଗଲା? ତ ଏଠି ଆନ୍ସର୍ ହେବ ସି, ସଟ୍ଡାଉନ୍। ତାପରେ ଚାଲ next, the two kinds of main memory in a computer are? ତ କମ୍ପ୍ୟୁଟର ଦୁଇଟା ମେନ୍ ମେମୋରି ଅଛି, ବୁଝିଗଲା? ତ ସେଇ ଯେଉଁ ଦୁଇଟା ମେନ୍ ମେମୋରି ନାମ କ'ଣ? କେଉଁ ଗୁଡ଼ା ହେଉଛି ମେନ୍ ମେମୋରି? କ'ଣ ହେବ କୁହ ଆନ୍ସର୍? ଚାରିଟା ଦେଇଛି। କମ୍ପ୍ୟୁଟର ମେନ୍ ମେମୋରି ନାମ କ'ଣ? କ'ଣ ହେବ ନା ହେବ option number D, primary memory, secondary memory. ବୁଝିହେଲା? କମ୍ପ୍ୟୁଟରର ଦୁଇଟା ମେନ୍ ମେମୋରି ଅଛି, କ'ଣ କ'ଣ ନା ପ୍ରାଇମେରୀ ମେମୋରି ଆଉ ହେଉଛି ସେକେଣ୍ଡାରୀ ମେମୋରି। ବୁଝିହେଲା? ତାପରେ ଚାଲ next, which of these program will you choose to write a letter to the head of an instruction? ଯଦି ଆମେ ଗୋଟେ ଇନଷ୍ଟ୍ରକ୍ସନ୍ର ହେଡ଼୍ ଲାଇନ୍ ଲେଖିବା, ତ ସେଇଟା କ'ଣ ୟୁଜ୍ କରାଯିବ? କେଉଁ ପ୍ରୋଗ୍ରାମ୍, କେଉଁ ପ୍ରୋସେସଟା ୟୁଜ୍ କରାଯିବ, ମାନେ କେଉଁ ପ୍ରୋଗ୍ରାମଟା ୟୁଜ୍ କରାଯିବ କୁହ? କ'ଣ କରାଯିବ ନା ଅପସନ୍ ନମ୍ବର ଡି ହେଲା, ୱାର୍ଡ଼ ପ୍ରୋସେସର। ବୁଝିହେଲା ତ? ଯଦି କିଛି ଗୋଟେ ଇନଷ୍ଟ୍ରକ୍ସନ୍ର ଆମେ ହେଡ଼ଲାଇନ୍ ଲେଖିବା, ତାହେଲେ ଆମେ ୱାର୍ଡ଼ ପ୍ରୋସେସର ୟୁଜ୍ କରିବା। ବୁଝିହେଲା? ତାପରେ ଚାଲ next, virus, VIRUS, virus stands for? ଭାଇରସ୍ର full form କ'ଣ? ଫାର୍ଷ୍ଟ ଆମେ ପଢ଼ିଲେ ନା ଭାଇରସ୍ ଗୋଟେ ହେଉଛି କି ପଢ଼ିଥିଲେ? ହାର୍ଡ଼ୱେର୍ କି ସଫ୍ଟୱେୟାର? ସଫ୍ଟୱେୟାର ପଢ଼ିଲେ। ତ ଭାଇରସ୍ର ଫୁଲ୍ ଫର୍ମ ଆସିଛି, କ'ଣ ହେବ କୁହ ନା? ଭାଇରସ୍ର ଫୁଲ୍ ଫର୍ମ କ'ଣ ହେବ କୁହ? ଦେଖ, ଏଠି ଅପସନ୍ ନମ୍ବର ସି କି କହିଛି, Vital Information Resource Under Siege.
ବୁଝିଗଲା? ହେବ ଏଠି option number C, Vital Information Research and Siege. ବୁଝିଗଲା? ତାପରେ ଚାଲ next, what is the full, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। କମ୍ପ୍ୟୁଟର ସରିଗଲା ତାପରେ ହେଲା, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଡିସ୍କସନ୍ କରିଥିଲେ, ଆଜି ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଏଇଟା କ'ଣ ଦେଇଛି ନା, what is the full form of email? Full form ବି ଦେଖୁଛ, ଦୁଇଟା ଦୁଇ ତିନିଟା ନିହାତି ଆସୁଛି, ମାନେ ମିନିମମ୍ ତ ଦୁଇଟା ନିହାତି ଆସୁଛି। ମୁଁ ଫୁଲ୍ ଫର୍ମ ବି ଡିସ୍କସନ୍ କରିଛି ସବୁ, ଯାଇକି କ୍ଲାସ୍ ଦେଖ, ହେଲା। ତ ଏଠି ଦେଲା, what is the full form of email? ଇମେଲ୍ର full form କ'ଣ ହେବ ନା option number A, electronic mail. ବୁଝିଲା? ଦେଖ, ଗୋଟେ ଅଛି ଇଲେକ୍ଟ୍ରିକ୍ ମେଲ୍, ଇଲେକ୍ଟ୍ରିକ୍ ମେଲ୍ ହେବନି, ହେବ electronic mail, option number A. ବୁଝିହେଲା? ତ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଇଂଲିଶ, ଏ ସରି, ଇଂଲିଶର ତ ଡିସ୍କସନ୍ କରିସାରିଛି। ତାପରେ ଆମର କ'ଣ ସେଇଟା ଇଂଲିଶର କରିଥିଲି, ଆଉ ଜିକେର କରିସାରିଛି, ଆଉ ଏବେ କରିଦେଲି କମ୍ପ୍ୟୁଟରର। ତାପରେ ଦେଖିବା ନେକ୍ସଟ କ୍ଲାସ୍ରେ ମ୍ୟାଥ୍ ଆଣିବା, ମ୍ୟାଥ୍ କରିବା, ହେଲା। ତ ଆଜିକା ପାଇଁ ଏତିକି ଥାଉ। ପୁଣି ଦେଖାହେବ, କିଛି ନୂଆ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକିନା ହିଁ ଆସିବି। ଏବେ ଆମେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଖାଲି ପ୍ରାକ୍ଟିସ୍ କରିବା, ହେଲା। ତ ଏତିକି ଥାଉ ଆଜି। ତୁମେମାନେ ସବୁ ଭିଡ଼ିଓ ଦେଖ, ଯାହା ସବୁ ଭିଡ଼ିଓ ଦେଖିନ ବି, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ହଉ କି ଯାହା ବି ଥିଓରି ପାର୍ଟ, ସବୁ ଭିଡ଼ିଓ ଦେଖ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର। ଆଜିକା ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା ଟିକେ ବି, ତ ନିହାତି ଭାବରେ ଲାଇକ୍ କର। ତ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଆଜିକା ପାଇଁ ଏତିକି ଥାଉ। Thank you.